7 ଘଣ୍ଟାରେ 15 ଲକ୍ଷ ଟଙ୍କାର ଜିନିଷ ଲୁଟି ନେଲେ। ଯାଇଥିଲେ ଜଗା ଦର୍ଶନ କରିବାକୁ, ଏପଟେ ଲୁଟ୍ ହୋଇଗଲା ଘର। ପୁରୀରେ ପରିବାର ଆଉ ରାଜଧାନୀ ଘରୁ ଲୁଟ୍। ମୁଖ୍ୟ ରାସ୍ତାରେ ପୋଲିସ, ହେଲେ ଗଳିରେ ଲୁଟେରା। ହାଇ ସିକ୍ୟୁରିଟି ଜୋନ୍ରେ ବୁଲେଇ ଦେଲେ ଚୋର କଳାକନା। ଫେଲ୍ ମାରିଛି ଭୁବନେଶ୍ୱରର ପେଟ୍ରୋଲିଂ ବ୍ୟବସ୍ଥା। ରଥଯାତ୍ରା ପାଇଁ ଭୁବନେଶ୍ୱରରୁ ପୁରୀ ଯାଇଥିବା ବେଳେ ପରିବାର ୟୁନିଟ୍ 6 ଅଞ୍ଚଳରେ ହୋଇଛି ଘରୁ ବ୍ୟାପକ ଲୁଟ୍। ସରକାରୀ କ୍ୱାର୍ଟରରେ ଲୁଟି ନେଇଛନ୍ତି 15 ଲକ୍ଷ ଟଙ୍କାର ସୁନା ଗହଣା, ଆସବାବପତ୍ର, ଏମିତିକି ଛୋଟ ପିଲାଙ୍କ ସ୍କୁଲ ବ୍ୟାଗ୍। କ୍ୟାପିଟାଲ ଥାନା ଅନ୍ତର୍ଗତ ୟୁନିଟ୍ 6 କ୍ୱାର୍ଟର ନମ୍ବର IVR 219ରୁ ରୁହନ୍ତି ଓଡ଼ିଶା ବିଧାନସଭାରେ ଏଏସ୍ଓ ଭାବେ କାମ କରୁଥିବା ପ୍ରଣବ କୁମାର ପଣ୍ଡା। ଗତ ରବିବାର ରାତିରେ ପରିବାର ସହ କାଳିଆ ସାଆନ୍ତଙ୍କୁ ଦେଖିବା ପାଇଁ ପୁରୀ ଯାଇଥିବା ବେଳେ ଏପଟେ ତାଲା କାଟି କଳାକନା ବୁଲାଇ ଦେଇଛନ୍ତି ଲୁଟେରା।
ସାର୍ ଭାବିକି କହୁନାହାନ୍ତି ଆପଣ ନିଜେ କୁହନ୍ତୁ, ଆପଣ ନିଜକୁ ମୋ ଜାଗାରେ ରଖିକି ଦେଖନ୍ତୁ, ଆପଣ ସୁରକ୍ଷିତ ଭାବୁଛନ୍ତି କି? ଯଦି ଏଇଠି ମୁଁ ଗୋଟେ 7 ଘଣ୍ଟା ଭିତରେ ଫ୍ୟାମିଲି ନେଇକି ଯାଉଛି, ତା ଭିତରେ ଏମାନେ ଯଦି ଏମିତି ରବରି କରୁଛନ୍ତି, ଏତେ ବଡ଼ ବଡ଼ ଜିନିଷ ଧରିକି ପଳାଉଛନ୍ତି, ଲୋକମାନଙ୍କୁ ଟେର୍ ମିଳୁନି। ଇଭିନ୍ ସାଇଡ଼୍ କ୍ୱାର୍ଟର କହୁଛନ୍ତି ଆମେ ଶୋଇଥିଲୁ, ଆମେ ଜାଣିନୁ। ଧଡ଼ଧାଡ଼ ହେଇଥିବ, ସେ ଗେଟ୍ ଭାଙ୍ଗିଛନ୍ତି, ଏ ଗେଟ୍ ଭାଙ୍ଗିଛନ୍ତି, ଭାଙ୍ଗିକି ଗୋଟେ ଘରେ ଲୋକ ନାହାନ୍ତି, କାର୍ ନାହିଁ ତାଙ୍କର, ତାମାନେ ଜଣାପଡ଼ିବା ଯଦି ଫ୍ୟାମିଲି ନାହିଁ, ତା ଭିତରେ ଘର ଭିତରେ ଧୁମଧାମ ଧୁମଧାମ ହେଉଥିବ, ଏମାନେ ଚୋରି ଯେତେବେଳେ କରୁଥିବେ, ସେମାନେ କହୁଛନ୍ତି ଆମେ ଜାଣିନୁ। ତାହେଲେ କେମିତି ଆପଣ ଭାବିବେ ଯେ ଆପଣ ସୁରକ୍ଷିତ ଅଛନ୍ତି ବୋଲିକା? ମୁଁ ତ ଡର ଆଜ୍ଞା ଦେଖନ୍ତୁ, ଯଦି ମୁଁ ଏକୁଟିଆ ଥାନ୍ତି ହୁଏତ ମୁଁ ଡରି ନଥାନ୍ତି, କିନ୍ତୁ ଏବେ ମୁଁ ଡରିବାକୁ ବାଧ୍ୟ ହେଉଛି, କାରଣ ମୋ ଦୁଇଟା ଛୋଟ ଛୁଆ ଅଛନ୍ତି, ମିସେସ୍ ଅଛି, ଦୁଇଟା ସ୍ତ୍ରୀ ଲୋକ, ମାନେ ମୋର ଗୋଟେ ସିଷ୍ଟର ଇନ୍ ଲଟେ ବି ମୁଁ ରହୁଛି ଏଇଠି। ତ ମୋ ମିସେସ୍ ଛୋଟ ଛୁଆଙ୍କୁ ସ୍ତ୍ରୀ ଲୋକଙ୍କୁ ଛାଡ଼ିକି ଯିବା ପାଇଁ ମୋତେ ଭୟ ଲାଗୁଛି, କାରଣ ଯଦି ଘରେ ନଥାଇକି ସେମାନେ ଏମିତି ଗେଟ୍ଟା ତାଡ଼ି ପକାଉଛନ୍ତି, ଆଉ ଯେକୌଣସି ଚାବି ପକାଇଲେ କ'ଣଟା ଲାଭ? ତ ଘର ଭିତରେ ପଶିକି ମାରିମୁରା ଦେବି ମୋତେ ଜଣାପଡ଼ୁଛି।
ଲୁହା ଗ୍ରିଲ୍ ଆଉ ତାଲା କାଟି 8 ଲକ୍ଷ ଟଙ୍କାର ସୁନା ଗହଣା, bike, LED TV, laptop, tablet, smart watch ସବୁକିଛି ନେଇଛନ୍ତି। ଏମିତିକି ପିଲାଙ୍କ ପାଠପଢ଼ା ବ୍ୟାଗ୍ ବି ଛାଡ଼ି ନାହାନ୍ତି ଲୁଟେରାମାନେ। କେବଳ ଠାକୁରଙ୍କ ଘର ଛାଡ଼ିଦେଇ ସବୁଠି କଳାକନା ବୁଲାଇଛନ୍ତି। ପାଖରେ ଥିବା ବସ୍ତି ଲୋକ ପୂର୍ବରୁ ରେକି କରି ଏଭଳି ଲୁଟ୍ କରିଥିବା ପ୍ରଣବ ସନ୍ଦେହ କରୁଥିବା ବେଳେ ସରକାରୀ କ୍ୱାର୍ଟର ଅସୁରକ୍ଷିତ ହୋଇପଡ଼ିଥିବା କହିଛନ୍ତି ତାଙ୍କ ସ୍ତ୍ରୀ।
ମେନ୍ ଗେଟ୍ ପାଖରେ ଗୋଟେ ଯେଉଁ ଚାବି ପକାଇଥିଲେ, ସେ ଚାବିଟାକୁ ମୋଡ଼ିକି ଭାଙ୍ଗି ଦେଇଛନ୍ତି। ସେଇଠୁ ଚାହିଁଲା ବେଳକୁ ଆମ ପଲସର ବାଇକ୍ଟା ସେ କାର୍ ଗ୍ୟାରେଜରେ ଥିଲା, ତାକୁ ମଧ୍ୟ ସେ ନେଇଯାଇଛନ୍ତି ପଲସର ବାଇକ୍ଟାକୁ। ତାପରେ ଚାହିଁଲା ବେଳକୁ ଆମକୁ ଆଉ ଗୋଟେ ଡୋର୍ ଥିଲା ସେ ମେନ୍ ଡୋର୍ ପାଖରେ, ସେ ଡୋର୍ଟାକୁ ମଧ୍ୟ ଭାଙ୍ଗି ଦେଇଛନ୍ତି ସିଏ ଚାବି ଭାଙ୍ଗି। ତାପରେ ଘର ଭିତରେ ପଶି ମୋ ଗଡ଼ରେଜ୍, ମୋ ଟିଭିଟାକୁ ତାଡ଼ି ନେଇଛନ୍ତି, ସୁନା ଜିନିଷ ନେଇଯାଇଛନ୍ତି, ବ୍ୟାଗ୍ ଖୋଜିକିରି ଆଲମିରାରୁ ସବୁ କିଛି ନେଇଯାଇଛନ୍ତି। ସବୁ ଘର କେବଳ ଠାକୁର ଘର ଛାଡ଼ିକି ଆଉ ସବୁ ଘର ଭାଙ୍ଗି ରୁଜିକିରି ସବୁ ଜିନିଷ ନେଇଯାଇଛନ୍ତି ମୋର।
କ୍ୟାପିଟାଲ ଥାନାରେ ଏନେଇ ଅଭିଯୋଗ ପରେ ପୋଲିସ ଘର ପାଖରେ ଥିବା ସିସିଟିଭି ଯାଞ୍ଚ କରିଛି। ତେବେ ସାଇଣ୍ଟିଫିକ୍ ଟିମ୍ ଡଗ୍ ସ୍କ୍ୱାଡରୁ ମିଳିଥିବା ସୁରାଗ ଜରିଆରେ ପୋଲିସ 3 ଜଣଙ୍କୁ ପଚରାଉଚରା କରିଥିଲେ ସୁଦ୍ଧା ଅଭିଯୁକ୍ତ ନିକଟରେ ପହଞ୍ଚି ପାରିନାହିଁ ପୋଲିସ। କ୍ୟାପିଟାଲ ହସ୍ପିଟାଲଠାରୁ ମାତ୍ର 100 ମିଟର ଦୂରରେ ଥିବା କ୍ୱାର୍ଟରରୁ ଲୁଟ୍ କରିବା ପରେ ପୋଲିସ ପେଟ୍ରୋଲିଂ ନିୟମିତ ହେଉନଥିବା କହିଛନ୍ତି ପରିବାର ଲୋକ।
ଆଜ୍ଞା ମୋତେ ଲାଗୁଛି, କାରଣ ଏଇଟା ଯଦି ପୋଲିସ ଏତେ ପେଟ୍ରୋଲିଂ କରୁଛି, ନାଇଟ୍ ପେଟ୍ରୋଲିଂ କରୁଛି, ତାହେଲେ ଚୋରମାନଙ୍କର କେତେ ସାହସ ହେବା କଥା ନୁହଁ ଯେ କାହା ଘରେ ଏମିତି ପଶିକି ଗୋଟେ ଏତେ ବଡ଼ ଧରଣର ରବରି କରିବ। ତ ସେମାନେ କେମିତି ମାର୍କ କରିଛନ୍ତି, କ'ଣ କରିଛନ୍ତି, ମୋ ଆବସେନ୍ସରେ ତ ନେଇଛନ୍ତି। ଆଉ
ରାତିରେ ରାସ୍ତାରେ ପୋଲିସର ପଇଁତରା ଥିବାବେଳେ କିଭଳି ଲୁଟ୍ ହୋଇଗଲା ଗଳିକନ୍ଦିରେ ଥିବା ଘର। ଲୁଟେରାଙ୍କ ଆତଙ୍କ ବଢ଼ି ଚାଲିଛି। ବିଭିନ୍ନ ଛକମାନଙ୍କରେ ଚେକିଂ ବ୍ଲକିଂ ତ ଚାଲିଛି, କିନ୍ତୁ ପୋଲିସ ରାସ୍ତାରେ ଛାପା ମାରୁଥିବା ବେଳେ ଏପଟେ ଗଳିକନ୍ଦିରେ ପଶି ଲୁଟେରା ଘର ସଫା କରି ପୋଲିସକୁ ଦେଉଛନ୍ତି ଫେସ୍ ଟୁ ଫେସ୍ ଚ୍ୟାଲେଞ୍ଜ। ତେବେ ଦେଖିବାକୁ ବାକି ରହିଲା କେବେ ପୋଲିସ ଏହି ଅପରାଧୀଙ୍କୁ ଧରି ଚୋରି ହୋଇଥିବା ଏହି ପରିବାରର ଜିନିଷ ସବୁ ଜିମା ଦେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।